ହାଇ ଷ୍ଟୁଡେଣ୍ଟ, ତୁମମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅଷ୍ଟମ ଶ୍ରେଣୀର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ତୃତୀୟ ଅଧ୍ୟାୟ, ନାଇଁ କି? ଆଜି ପଢ଼ିବା ତାହେଲେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଆଗରୁ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପଢ଼ିବା ଆଗରୁ ଆମେ ଜାଣିବା ସଂକେତ ବିଷୟରେ ଜାଣିବା କିଛି, ନାଇଁ କି? ଆଗରେ ଜାଣିବା ଆମେ ସଂକେତ। ତାହେଲେ ସଂକେତ କ'ଣ, କେଉଁ ଗୁଡ଼ିକୁ ସଂକେତ କୁହାଯାଏ, ସେ ବିଷୟରେ ଆମେ ଆଗରେ ଜାଣିବା। ସଂକେତ କ'ଣ ନା 1 2 3 4 5 A B C D E ଏଗୁଡ଼ିକୁ ସଂକେତ କୁହାଯାଏ। ଏଗୁଡ଼ିକ ପ୍ରଥମେ ସଂକେତ, ତାପରେ ଯାଇ ଲେଟର କିମ୍ବା ସଂଖ୍ୟା। ବୁଝିଗଲା? ସଂକେତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଲା ଆକ୍ଷରିକ ସଂକେତ ଏବଂ ଅନ୍ୟଟି ହେଲା ସାଂଖ୍ୟିକ ସଂକେତ। ଗୋଟେ ହେଲା କ'ଣ ନା ଆକ୍ଷରିକ ସଂକେତ, ଆକ୍ଷରିକ ସଂକେତ। ଗୋଟେ ହେଲା ଆକ୍ଷରିକ ସଂକେତ ଏବଂ ଅନ୍ୟଟି ହେଲା ଗୋଟେ ହେଲା ଆକ୍ଷରିକ ସଂକେତ, ଅନ୍ୟଟି ହେଲା ସଂଖ୍ୟାତ୍ମକ ସଂକେତ, ଅନ୍ୟଟି ହେଲା ସଂଖ୍ୟାତ୍ମକ ସଂକେତ। ହେଲା, ଏଇ ଆକ୍ଷରିକ ସଂକେତରେ କିଏ ଯିବ ନା ଆକ୍ଷରିକ ସଂକେତରେ ଏଇ ଲେଟର ଗୁଡ଼ିକ ଯିବ। ହେଲା, ଏଇ ଆକ୍ଷରିକ ସଂକେତରେ A B C D E ଏଇ ଲେଟର ସବୁ ଲେଟର ଯିବ। ଏବଂ ସଂଖ୍ୟାତ୍ମକ ସଂକେତରେ କିଏ ଯିବ ନା 1 2 3 4 5 6 dot dot dot। ବୁଝିଗଲା? ତାହେଲେ ସଂକେତ ଦୁଇ ପ୍ରକାର, କ'ଣ କ'ଣ ନା ଆକ୍ଷରିକ ସଂକେତ ଓ ସଂଖ୍ୟାତ୍ମକ ସଂକେତ। ତାହେଲେ ଆକ୍ଷରିକ ସଂକେତରେ କିଏ ଗଲା? ଯେତେ ଲେଟର ସବୁ ଆକ୍ଷରିକ ସଂକେତରେ ଯିବ ଏବଂ ଯେତେ ସବୁ ଗଣନ ସଂଖ୍ୟା ହେଲା, ଯେତେ ସବୁ ଗଣନ ସଂଖ୍ୟା 1 2 3 4 5 6 ଏ ସବୁ ସଂଖ୍ୟାତ୍ମକରେ ଯିବ। ତାପରେ ଜାଣିବା ଚଳ ରାଶି କାହାକୁ କୁହାଯାଏ ଏବଂ ଧ୍ରୁବକ କାହାକୁ କୁହାଯାଏ। ତାହେଲେ ଚଳରାଶି କାହାକୁ କୁହାଯାଏ ନା ଯେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ ତାହାକୁ ଚଳରାଶି କୁହାଯାଏ। ତାହେଲେ ଲେଟର ଏବଂ ସଂଖ୍ୟା ମଧ୍ୟରୁ, ଲେଟର ଏବଂ ନାମ୍ବାର ମଧ୍ୟରୁ, ତାହେଲେ ଏଇଠି କୁହ ଲେଟର ଏବଂ ନାମ୍ବାର ମଧ୍ୟରୁ କେଉଁ ସଂକେତ ଗୁଡ଼ିକ ପରିବର୍ତ୍ତନଶୀଳ ହେବ ନା ଅବଭିୟସଲି ଏଇ ଲେଟର ସଂକେତ ଗୁଡ଼ିକ ନିହାତି ପରିବର୍ତ୍ତନଶୀଳ ହେବ। ଆମେ କେମିତି ଲେଖୁ? A equal to 5, B equal to 6 ଲେଖୁ ନା ନାଇଁ? ଲେଖୁ। କିନ୍ତୁ ଆମେ 1 equal to 6 ଲେଖିପାରିବା କି? ଲେଖିପାରିବା ନାହିଁ। 2 equal to 5 ଲେଖିପାରିବା କି? ଲେଖିପାରିବା ନାହିଁ। କିନ୍ତୁ ଏଇ ଲେଟର ସଂକେତ ଗୁଡ଼ିକ ହିଁ ପରିବର୍ତ୍ତନଶୀଳ। ତେଣୁ ସମସ୍ତ ଲେଟରକୁ ଚଳରାଶି କୁହାଯାଏ। ତାହେଲେ ଚଳରାଶିର ଏକ୍ଜାମ୍ପଲ୍ କିଏ ନା ଚଳରାଶିର ଏକ୍ଜାମ୍ପଲ୍ ହେଉଛି A B C D E F G, ଏଗୁଡ଼ିକ କି କୁହାଯାଏ ନା ଚଳରାଶି କୁହାଯାଏ। କି ପାଇଁ ଚଳରାଶି କୁହାଯାଏ ନା କାରଣ ଏଗୁଡ଼ିକ ଭେରିଏବୁଲ୍ ମାନେ ପରିବର୍ତ୍ତନଶୀଳ, ତେଣୁ ଏଗୁଡ଼ିକୁ ଚଳରାଶି କୁହାଯାଏ। ତାପରେ ଦେଖିବା ଧ୍ରୁବକ। ତାପରେ ଦେଖିବା ଧ୍ରୁବକ। ଧ୍ରୁବକ କ'ଣ ନା ଯେଉଁ ସଂକେତ ଗୁଡ଼ିକର ମୂଲ୍ୟ ପରିବର୍ତ୍ତନଶୀଳ ନୁହେଁ ତାହାକୁ ଧ୍ରୁବକ କୁହାଯାଏ। ତାହେଲେ ଦେଖିବା ଆମେ 1 equal to 6 ଲେଖିପାରିଲୁ କି ନାହିଁ? 2 equal to 5 ଲେଖିପାରିଲୁ କି ନାହିଁ? କାରଣ ଏଗୁଡ଼ିକ ପରିବର୍ତ୍ତନଶୀଳ ନୁହେଁ। ହେଲା, ତାହେଲେ ଧ୍ରୁବକ କିଏ ନା ଏକ୍ଜାମ୍ପଲ୍ ଦେବା। ଧ୍ରୁବକର ଏକ୍ଜାମ୍ପଲ୍ ହେଉଛି 1 2 3 4 5, ଏଗୁଡ଼ିକ ହେଉଛନ୍ତି ଧ୍ରୁବକ। ତାହେଲେ ଧ୍ରୁବକ କିଏ ନା ସମସ୍ତ ନାମ୍ବାର ଗୁଡ଼ିକ ହେଉଛନ୍ତି ଧ୍ରୁବକ। ତାପରେ ଦେଖିବା ବୀଜଗାଣିତିକ ପରିପ୍ରକାଶ। ନା ବୀଜଗାଣିତିକ ପରିପ୍ରକାଶ କ'ଣ ନା ଚଳରାଶି ଏବଂ ଧ୍ରୁବକର ଚଳରାଶି ଏବଂ ଧ୍ରୁବକର ମିଳନକୁ ବୀଜଗାଣିତିକ ପରିପ୍ରକାଶ କୁହାଯାଏ। କି ନା ଚଳରାଶି ଏବଂ ଧ୍ରୁବକର ମିଳନକୁ ବୀଜଗାଣିତିକ ପରିପ୍ରକାଶ କୁହାଯାଏ। ଏଠି ଚଳରାଶି କିଏ ନା ଆମେ ଜାଣିଛୁ ଏ ରୁ ଜେଡ୍। ଧ୍ରୁବକ କିଏ? ଏଠି ହେବ 1, 2, 3, 4, 5, 6, ଏଗୁଡ଼ିକ ହେଉଛନ୍ତି କି ଧ୍ରୁବକ। ଚଳରାଶି ଏବଂ ଧ୍ରୁବକର ମିଳନ, ଏଇ ଚଳରାଶି ଏବଂ ଧ୍ରୁବକକୁ କିଏ ମିଳନ କରିବ ନା ପ୍ଲସ୍, ମାଇନସ୍, ଇଣ୍ଟୁ କିମ୍ବା ହରଣ। ତାର ଅର୍ଥ କି ନା ଚଳରାଶି ଏବଂ ଧ୍ରୁବକ ଏଇ plus, minus, into and divide ଦ୍ୱାରା ମିଳିତ ହେଲେ ତାହାକୁ କ'ଣ କୁହାଯିବ? ତାହାକୁ କୁହାଯିବ ବୀଜଗାଣିତିକ ପରିପ୍ରକାଶ। ଦେଖିବା, ଏକ୍ଜାମ୍ପଲ ନେବା। 2 ଗୋଟେ କ'ଣ? ଧ୍ରୁବକ। ଏକ୍ସ ଗୋଟେ କ'ଣ? ଚଳ। ତାହେଲେ ଏଇ 2x ଏଠି ମିଳିତ କେମିତି ହେଇଛି? ଚଳ ଧ୍ରୁବକ ଏବଂ ଚଳରାଶି କେମିତି ମିଳିତ ହେଇଛି ନା ଇଣ୍ଟୁ ଦ୍ୱାରା ହେଇଛି, 2 ଇଣ୍ଟୁ ଏକ୍ସ ଦ୍ୱାରା ହେଇଛି, ହଁ ନା ନାଇଁ? ଚଳରାଶି ଏବଂ ଧ୍ରୁବକ ଏଇ ଭିତରୁ କାହା ସହିତ ମିଳିତ ହେଲେ ନା ଗୁଣନ ସହିତ ମିଳିତ ହେଲେ। ତେଣୁ ଏହା ଗୋଟେ କି ନା ଏହା ଗୋଟେ ହେଉଛି ବୀଜଗାଣିତିକ ପରିପ୍ରକାଶ ହେଲା। ତାପରେ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ ନେବା, 2x + 5 ହେଲା। ଏ ଗୋଟେ ହେଉଛି କ'ଣ ନା ବୀଜଗାଣିତିକ ପରିପ୍ରକାଶ। ତାପରେ ପଢ଼ିବା ପଲିନୋମିଆଲ। ଆଗରେ ଜାଣିବା ପଲିନୋମିଆଲ କ'ଣ। ପଲିନୋମିଆଲ କ'ଣ ନା ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବ, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ଦେଖିବା, ବୀଜଗାଣିତିକ ରାଶି ଜାଣିଲୁ। ବୀଜ ଆଗରେ ଯିବ। ବୀଜଗାଣିତିକ ରାଶି କ'ଣ ନା ଆମେ ଜାଣୁଛୁ ବୀଜଗାଣିତିକ ରାଶି ହେଉଛି ଧ୍ରୁବକ ଏବଂ ଚଳରାଶିର ମିଳନରେ ସୃଷ୍ଟି ହେଉଥିବା ପରିପ୍ରକାଶକୁ ବୀଜଗାଣିତିକ ପରିପ୍ରକାଶ କୁହାଯାଏ। ତାହେଲେ ମୁଁ ଗୋଟେ ଲେଖିଲି 2x ଲେଖିଲି, ଏଇଟା ଗୋଟେ ବୀଜଗାଣିତିକ ପରିପ୍ରକାଶ। ତାପରେ ଦେଖିବା ଏଇ ଚଳରାଶିର ଘାତାଙ୍କ, ଅର୍ଥାତ୍ ଏଇଠି ଚଳରାଶି କିଏ? ଚଳରାଶି ହେଉଛି 2x। ଏଇଠି ଚଳରାଶି କିଏ ନା ଚଳରାଶି ହେଉଛି x। ଏଇ x ର ଘାତାଙ୍କ ସବୁବେଳେ ପୂର୍ଣ୍ଣ ସଂଖ୍ୟା ହୋଇଥିବ, ଧନାତ୍ମକ ହେବ ଏବଂ ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କିଏ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି 1, 0, 1, 2, 3, 4, ଯେତେ ସବୁ ପ୍ଲସ୍ରେ ଥିବ, ଜିରୋର ଡାହାଣ ପଟରେ ଯେଉଁଗୁଡ଼ା ଥିବ ସେଟା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ବୁଝିହେଲା? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କିଏ ନା 0, 1, 2, 3, 4, 5 dot dot dot, ସବୁ ପ୍ଲସ୍ର ସବୁ ସଂଖ୍ୟା ଗୁଡ଼ିକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଇ ଏକ୍ସର ଘାତ ସବୁବେଳେ କ'ଣ ହେବ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ମୁଁ ଲେଖିଦେଲି ଏଇଠି 2 ଘାତ ଏହା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ହଁ ନା ନାଇଁ? ଏହା ହେବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତେଣୁ ଏହାକୁ କୁହାଯିବ ଏକ ପଲିନୋମିଆଲ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ନେବା, 5। ଏଟା ବୀଜଗଣିତିକ ପରିପ୍ରକାଶ ହେଇଛି। ହଁ, ବୀଜଗାଣିତିକ ପରିପ୍ରକାଶ ହେଇଛି। କି ପାଇଁ ନା ଗୋଟେ ଚଳରାଶି ଏବଂ ଧ୍ରୁବକ ମିଶିଛି ଏବଂ ବୀଜଗାଣିତିକ ପରିପ୍ରକାଶ ହେଇଛି। ତାପରେ ଦେଖିବା, ତାପରେ ଘାତ। ଏଠି ଘାତ କିଏ? 6। ଘାତ ହେଉଛି 6। ଏଇ ଘାତଟି ସବୁବେଳେ କ'ଣ ହବ ନା ଧନାତ୍ମକ ହବ। ଏଠି ଘାତଟି କ'ଣ ହେଇଛି ନା ଋଣାତ୍ମକ ହେଇଛି, ତେଣୁ ଏହା ପଲିନୋମିଆଲ ହେବ ନାହିଁ। ଗୋଟେ ସଂଖ୍ୟାର ଘାତ କିଏ? ଏକ୍ସର ଏ ହେଉଛି ଘାତ ହେଲା, ଇଏ ହେଉଛି ଘାତ, ଇଏ ହେଉଛି ଆଧାର। ତାପରେ ଦେଖିବା ପଲିନୋମିଆଲର ଘାତ। ତାହେଲେ ଜାଣିବା ଆଗରେ ପଲିନୋମିଆଲର ଘାତ କାହାକୁ କୁହାଯାଏ ନା, ପଲିନୋମିଆଲରେ ଥିବା ଚଳ ରାଶିର ଉଚ୍ଚତମ ଘାତକୁ ପଲିନୋମିଆଲ କୁହାଯାଏ, ପଲିନୋମିଆଲର ଘାତ କୁହାଯାଏ। ହେଲା, ଦେଖିବା ତାହେଲେ ଆଗେ ପଲିନୋମିଆଲ ଗୋଟେ ଲେଖିବା। 2x the power 5 plus 2x plus 2 ହେଲା, ଏହା ଗୋଟିଏ ଏକ ପଲିନୋମିଆଲ।
ଦେଇଥିଲ କି
ଏଇଟାରେ ତାପରେ କହିଲା ସେ ଚଳ ରାଶି କହିଲା, ଏଠି ଚଳ ରାଶି କିଏ ନା ଏକ୍ସ ଗୋଟେ ଚଳ ରାଶି ଏବଂ ଏ ଗୋଟେ ଚଳ ରାଶି।
ଆଧାର କାର୍ଡ଼ଟା ତ
ଏଠି ଚଳ ରାଶି କିଏ ନା ଏକ୍ସ ଗୁଡ଼ିକ ହେଉଛନ୍ତି ଚଳ ରାଶି। ଏଇ ଏକ୍ସ ଦି ପାୱାର, ଏକ୍ସର ହାଏଷ୍ଟ ପାୱାର କିଏ ଅଛି ନା ଏକ୍ସର ଏଇ ଦୁଇଟି ମଧ୍ୟରୁ ଏଠି ଅଛି 1, ଏକ୍ସର ହାଏଷ୍ଟ ପାୱାର 1 ଅଛି, ଏଠି ହେଉଛି ଏକ୍ସର ହାଏଷ୍ଟ ପାୱାର କେତେ ଅଛି ନା 5 ଅଛି। ଏହି ପଲିନୋମିଆଲର ତାହେଲେ ଘାତ କେତେ ହେବ ନା କି କହିଲା ଉଚ୍ଚତମ ଘାତକୁ ପଲିନୋମିଆଲର ଘାତ ହେବ। ଏଠି ଏହାର ଏକ୍ସର ପାୱାର କେତେ 1 ଅଛି, ଏଠି ଏକ୍ସର ପାୱାର କେତେ 5 ଅଛି। ତେଣୁ ଉଚ୍ଚତମ ଘାତ କିଏ ହେଲା 5। ତେଣୁ ଏହି ପଲିନୋମିଆଲର ଘାତ ହେବ କେତେ ନା 5, ଘାତ 5। ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ ନେବା, ଦେଖିବା 5y plus y, ଏଇ ପଲିନୋମିଆଲର ଘାତ କେତେ ହେବ ନା ହାଏଷ୍ଟ ଘାତ କିଏ ଅଛି, ଏଠି 1 ଅଛି, ଏଠି 2 ଅଛି, ହେଲା। ତେଣୁ ଏଇ ପଲିନୋମିଆଲ ଘାତ ହେବ 2। ତାପରେ ଦେଖିବା ଏକଘାତୀ ପଲିନୋମିଆଲ। ତାହେଲେ ଘାତ ଅନୁସାରେ ପଲିନୋମିଆଲକୁ ମଧ୍ୟ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି। କ'ଣ ନା ଏକଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ, ତ୍ରିଘାତୀ ପଲିନୋମିଆଲ, ଚାରିଘାତୀ ପଲିନୋମିଆଲ, ଏହି ଭାବରେ ବିଭକ୍ତ କରାଯାଇଛି। ତାହେଲେ ଏକଘାତୀ ପଲିନୋମିଆଲ କାହାକୁ କୁହାଯାଏ ନା ଯେଉଁ ପଲିନୋମିଆଲର ଘାତ 1, ଅର୍ଥାତ୍ ଯେଉଁ ପଲିନୋମିଆଲର ଘାତ 1 ତାହାକୁ ଏକଘାତୀ ପଲିନୋମିଆଲ କୁହାଯାଏ। ତାହେଲେ ସର୍ବୋଚ୍ଚ ଘାତ 1 ହେବ, ଯେଉଁ ପଲିନୋମିଆଲର ସର୍ବୋଚ୍ଚ ଘାତ 1 ତାହାକୁ ଏକଘାତୀ ପଲିନୋମିଆଲ କୁହାଯାଏ। ଦେଖିବା ଏକ୍ଜାମ୍ପଲ ଦେବା ନା 2x plus 9, ଏହି ଚଳରାଶିର ଘାତ କେତେ ନା ଏହି ଚଳରାଶିର ଘାତ ହେଉଛି 1, ତେଣୁ ଏହାକୁ ଏକଘାତୀ ପଲିନୋମିଆଲ କୁହାଯିବ। ତାପରେ ଏହି ଚଳରାଶିର ସର୍ବୋଚ୍ଚ ଘାତ କେତେ ନା ଏହି ଚଳରାଶିର ସର୍ବୋଚ୍ଚ ଘାତ ହେଉଛି 1, ତେଣୁ ଏହାକୁ ଏହି ପଲିନୋମିଆଲକୁ ଏକଘାତୀ ପଲିନୋମିଆଲ କୁହାଯିବ। ତାପରେ ସେଇଭଳିଆ ଦ୍ୱିଘାତୀ ପଲିନୋମିଆଲ କ'ଣ ନା ଯେଉଁ ପଲିନୋମିଆଲର ଘାତ 2 ତାହାକୁ ଦ୍ୱିଘାତୀ ପଲିନୋମିଆଲ କୁହାଯାଏ। ଦେଖିବା 2x ସର୍ବୋଚ୍ଚ ଘାତ ହେବ 2, 2x 2x the power y plus 2x plus 2, ଏହାର ସର୍ବୋଚ୍ଚ ଘାତ କେତେ ନା ସର୍ବୋଚ୍ଚ ଘାତ ହେଉଛି 2, ତେଣୁ ଏହି ପଲିନୋମିଆଲକୁ ଦ୍ୱିଘାତୀ ପଲିନୋମିଆଲ କୁହାଯାଏ। ସେଭଳିଆ ତ୍ରିଘାତୀ ପଲିନୋମିଆଲ କ'ଣ ନା ଯେଉଁ ପଲିନୋମିଆଲର ଘାତ 3 ବା ସର୍ବୋଚ୍ଚ ଘାତ 3 ତାହାକୁ ତିନିଘାତୀ ପଲିନୋମିଆଲ, ତ୍ରିଘାତୀ ପଲିନୋମିଆଲ କୁହାଯାଏ। ଦେଖିବା ଏହା ଗୋଟେ ଏକ ପଲିନୋମିଆଲ ହେଲା। ଏହି ପଲିନୋମିଆଲର ସର୍ବୋଚ୍ଚ ଘାତ କେତେ ନା 3, ତେଣୁ ଏହାକୁ ତିନିଘାତୀ ପଲିନୋମିଆଲ କୁହାଯାଏ। ସେଇଭଳିଆ ଚାରିଘାତୀ ପଲିନୋମିଆଲ, ପାଞ୍ଚଘାତୀ ପଲିନୋମିଆଲ ଏଇଭଳିଆ ରହିଛି। ତାପରେ ଦେଖିବା ଶୂନ ଘାତୀ ପଲିନୋମିଆଲ। ଆଗରେ ଜାଣିବା ଶୂନ ଘାତୀ ପଲିନୋମିଆଲ କାହାକୁ କୁହାଯାଏ ନା ଯେଉଁ ପଲିନୋମିଆଲର ଘାତ 0 ତାହାକୁ ଶୂନ ଘାତୀ ପଲିନୋମିଆଲ କୁହାଯାଏ। ଏକ୍ଜାମ୍ପଲ ନେବା, ଏକ୍ଜାମ୍ପଲ ଏ 5 ହେଉଛି ଗୋଟେ ଶୂନ ଘାତୀ ପଲିନୋମିଆଲ ନା କେମିତି ଦେଖିବା। 5 5x the power 0, ଏହାର ଘାତ ମୁଁ 0 କରିଦେଲି। X the power 0ର ଅର୍ଥ କ'ଣ ନା 1। ଏହାକୁ ମୁଁ କ'ଣ କଲି ନା 5 ଇଣ୍ଟୁ 1 କଲି, ଇକ୍ୱାଲ୍ କେତେ ହେଲା? 5। ତାହେଲେ ଶୂନ ଘାତି ପଲିନୋମିଆଲର ଉଦାହରଣ କିଏ ନା 5 ହେବ, ସବୁ ସଂଖ୍ୟା ଗୁଡ଼ିକ ହେବ, 6 ହେବ, 7 ହେବ, 8 ହେବ, 9 ହେବ, ଏସବୁ ସଂଖ୍ୟା ଗୁଡ଼ିକ ଶୂନ ଘାତି ପଲିନୋମିଆଲର ଉଦାହରଣ। ତାପରେ ଦେଖିବା ପଲିନୋମିଆଲର ସହଗ। ତାହେଲେ ସହଗ କ'ଣ? କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ ଉକ୍ତ ପଦର ସହଗ କୁହାଯାଏ। ତାହେଲେ ଏଇଠି ଗୋଟେ ଟର୍ମ ଆସିଲା ପଦ, ଏଇଠି ଗୋଟେ ଟର୍ମ ଆସିଲା କ'ଣ ନା ପଦ। ତାହେଲେ ପଦ କାହାକୁ କୁହାଯାଏ ଦେଖିବା। ପଦ କ'ଣ? ପଦ ହେଉଛି ଏହା ଗୋଟିଏ ପଦ, ପଲିନୋମିଆଲର ଘାତ ଭଳିଆ। ପଦ କ'ଣ ନା ଧ୍ରୁବକ ଏବଂ ଚଳରାଶି ଏକ ଉତ୍ପାଦକରେ ଅଛନ୍ତି, ଅର୍ଥାତ୍ 2 ଇଣ୍ଟୁ ଏକ୍ସରେ ଅଛନ୍ତି। ଏହାକୁ ଗୋଟେ କ'ଣ ନା ଏହାକୁ ପଦ କୁହାଯାଏ, ଏହାକୁ ପଦ କୁହାଯାଏ, ଏହାକୁ ପଦ କୁହାଯାଏ। 2x 3x ଏହାକୁ ପଦ କୁହାଯାଏ। 5x square ହେଲା, 5 6xy, ଏହା ଗୋଟେ ଗୋଟେ ପଦ। ଦେଖ ଏଇଟା, ଏହାକୁ କ'ଣ କୁହାଗଲା? ଏହାକୁ ଏକଘାତୀ ପଦ କୁହାଗଲା। ପଲିନୋମିଆଲର ଘାତ ଯେମିତି ପ୍ରକାର ଭେଦ ଅଛି, ପଦର ମଧ୍ୟ ସେଇଭଳିଆ ପ୍ରକାର ଭେଦ ଅଛି। 3x, ଏହା ମଧ୍ୟ ଏକଘାତୀ ପଦ, ଏହା ମଧ୍ୟ କି ନା ଏହା ମଧ୍ୟ ଦ୍ୱିଘାତୀ ପଦ, ଯାହାର ସର୍ବୋଚ୍ଚ ପାୱାର 2 ଅଛି, ତେଣୁ ଏହା ଦ୍ୱିଘାତୀ ପଦ ହେଲା। ଏହା ମଧ୍ୟ କ'ଣ ନା ଦ୍ୱିଘାତୀ ପଦ, 1 1 2, ଏହା ମଧ୍ୟ ଦ୍ୱିଘାତୀ ପଦ। ସେଭଳିଆ ତ୍ରିଘାତୀ ପଦ ଅଛି, ଚତୁର୍ଘାତୀ ପଦ ଅଛି। ପଦକୁ ଆମେ ଚିହ୍ନୁ କେମିତି? ପଦକୁ ଚିହ୍ନିବା କେମିତି? ଏ ପ୍ଲସ୍ ଏବଂ ମାଇନାସ୍, ଏ ପ୍ଲସ୍ ଏବଂ ମାଇନାସ୍ ହିଁ ପଦକୁ ଡିଫାଇନ୍ କରନ୍ତି। ବୁଝିହେଲା? ପ୍ଲସ୍ ଏବଂ ମାଇନାସ୍ ହିଁ ପଦକୁ ଡିଫାଇନ୍ କରନ୍ତି। କେମିତି ଦେଖିବା? ମୁଁ ଲେଖିଲି 2x plus 5y minus 9xy plus 8z। ଏଇଠି କେତୋଟି ପଦ ଅଛି ନା ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ ଏବଂ ଏହା ଗୋଟିଏ ପଦ। ଏଇ ପଦକୁ ଡିଫାଇନ୍ କିଏ କଲା ନା ଏଇ ପଦକୁ ବାଛିଲା କିଏ ନା ଏଇ ପ୍ଲସ୍ ଆଉ ଏଇ ମାଇନସ୍ ହିଁ ଏ ପଦ ଗୁଡ଼ିକୁ ବାଛିଲା ବା ସେପାରେଟ୍ କଲେ। ଏଇଠି ପଦ କେତେଟା ଅଛି ନା ଗୋଟିଏ ଅଛି, ଦୁଇଟା ଅଛି, ତିନିଟି ଅଛି ଏବଂ ଚାରିଟି ଅଛି। ପ୍ରକୃତରେ କିନ୍ତୁ ଏଇ ପ୍ଲସ୍ ହିଁ ପଦକୁ ନିର୍ଣ୍ଣୟ କରିଥାଏ। କେମିତି ଦେଖିବା? 2x plus 5y, ଏଇଠି ଦେଖ ପ୍ଲସ୍ ଅଛି ହେଲା। ଏଇଠି କେତୋଟି ପଦ ଅଛି? 1 2 1 2 3 4, ଚାରିଟି ପଦ ଅଛି। ଏଇଠି ଦେଖ, ଏଇଠି ପ୍ରକୃତରେ ସବୁ କିଏ କଲା ନା ପ୍ଲସ୍ ଗୁଡ଼ିକ ପଦକୁ କି କଲେ, ଡିଫାଇନ୍ କଲେ ବା ନିର୍ଣ୍ଣୟ କଲେ। ହେଲା। ପଲିନୋମିଆଲ ସହଗ। ସହଗ କ'ଣ ନା କୌଣସି ପଦର ସାଂଖ୍ୟିକ ଉତ୍ପାଦକଟିକୁ ଉକ୍ତ ପଦର ସହଗ କୁହାଯାଏ। ସାଂଖ୍ୟିକ ଉତ୍ପାଦକ, ଏଇ ଭିତରେ ମୁଁ 2x ଲେଖିଲି। ଏଇଠି ଆମର ସାଂଖ୍ୟିକ କିଏ? ଇଏ ହେଉଛି ଚଳ, ଇଏ ହେଉଛି ଧ୍ରୁବକ। ଏ ଭିତରୁ ସାଂଖ୍ୟିକ କିଏ ନା 2 ହେଉଛି, ମୁଁ କହିବି 2 ହେଉଛି ଆମର ସାଂଖ୍ୟିକ। ତେଣୁ ଏହି ପଦଟିର ସହଗ କିଏ ନା 2। ବୁଝିହେଲା? ଏଇ ପଦଟିରେ ସାଂଖ୍ୟିକ ପଦ, ଏଇ ପଦଟିରେ ସହଗ କିଏ? ସାଂଖ୍ୟିକ ଉତ୍ପାଦକଟି କିଏ ନା ସାଂଖ୍ୟିକ ଉତ୍ପାଦକଟି ହେଉଛି ଆମର 3। ତେଣୁ ଏହାର ସହଗ ହେଇଯିବ 3। ବୁଝିହେଲା? ଯଦି ମୁଁ କହିବି ଏଠି x ର ସହଗ କିଏ? X ସହିତ ଆଉ ଯେଉଁମାନେ ରହିଲେ ତାହାକୁ x ର ସହଗ କୁହାଯିବ। ଏଠି ଏଇ ଭିତରେ ଏଇ 3xy ରେ x ର ସହଗ କିଏ ହେବେ ନା 3y। ନା 3xy ରେ y ର ସହଗ କିଏ ନା y ର ସହଗ ହେଉଛନ୍ତି କିଏ? Y ସହିତ ଯିଏ ଆଉ ଯିଏ ରହିଲା 3x। ବୁଝିହେଲା? ଯଦି ଖାଲି କହିଥିବ 3xy ର ସହଗ କିଏ, ତ।
ତୁମେ ଡାଇରେକ୍ଟ ଲେଖିଦେଇପାରିବ 3। ଯଦି କହିଥିବ 3xyରେ ୱାଇର ସହଗ କିଏ, ୱାଇ ସହିତ ଆଉ ଯେଉଁମାନେ ରହିଲେ ସେମାନେ ହେବେ କି ନା ସହଗ, ୱାଇର ସହଗ। ବୁଝିହେଲା? ତାହେଲେ ଦେଖିବା ନା ସଦୃଶ୍ୟ ପଦ। ସଦୃଶ୍ୟ ପଦ କ'ଣ ନା ସମାନ ଚଳରାଶି ଓ ସମାନ ଘାତ ଥିବା ପଦ ଗୁଡ଼ିକୁ ସଦୃଶ୍ୟ ପଦ କୁହାଯାଏ। ଦେଖିବା ଏଠି ସମାନ ଚଳରାଶି ଏବଂ ସମାନ ଘାତ, ଏଇ ଦୁଇଟା ଟର୍ମକୁ ଆମେ ଏଠି ଧରିବା। ଏଇ ଦୁଇଟା ଟର୍ମକୁ ଆମେ କି କରିବା ନା ପୋଷ୍ଟମର୍ଟମ କରିବା। ସମାନ ଚଳରାଶି, ଚଳରାଶି ଗୁଡ଼ିକ ସମାନ ଥିବ, ତା ସହିତ ଘାତ ଗୁଡ଼ିକ, ଚଳରାଶି ଗୁଡ଼ିକର ଘାତ ମଧ୍ୟ କି ଥିବ ନା ସମାନ ଥିବ। ତାହେଲେ ସେଇ ପଦ ଗୁଡ଼ିକ କ'ଣ ହେବ ନା ସଦୃଶ୍ୟ ପଦ। ଦେଖିବା ଏଠି 2x, ଏଠି ଧ୍ରୁବକର କିଛି କାମ ନାହିଁ, 2x x 3x। ତାପରେ ଏଇଠି ଦେଖିବା, ଏଇଠି କ'ଣ ଦେଖିବା? ଏଇଠି ଦେଖ, ଏଇ 2x x 3x ଏହି ତିନୋଟିର ଏଇ ତିନୋଟି ଏବଂ 9x square 3x square। ଏଠି ଧ୍ରୁବକ ଦେଖନି, ହେଲା, ଏଇଠି ଧ୍ରୁବକ ଗୁଡ଼ିକ ଦେଖନି। ଏହା ଆଗରେ ଆମେ ଦେଖିବା କି ନା ସମାନ ଚଳରାଶି, ସମାନ ଚଳରାଶି, ସମାନ ଚଳରାଶି, ଇଏ ବି ସମାନ ଚଳରାଶି, ଏହା ବି ସମାନ ଚଳରାଶି, ଏ ବି ସମାନ ଚଳରାଶି। ତାହେଲେ ଚଳରାଶି ଗୁଡ଼ିକ ସବୁ ସମାନ। ଆମର ଫାଷ୍ଟ ଫର୍ମୁଲା ସାଟିସ୍ଫାଏ ହେଇଗଲା, ସମାନ ଚଳରାଶି ହୋଇଗଲା। ତାପରେ ଦେଖିବା ସମାନ ଘାତ, ଏହାର ଘାତ 1 ସମାନ, ହଁ, ଏହାର ଘାତ ସମାନ 1, ହଁ, ଏହାର ଘାତ 1, ହଁ, ହେଲା। ତାହେଲେ ଏଇ ତିନୋଟିର ଘାତ କ'ଣ ହେଲେ ନା ଘାତ ସମାନ ହେଲା। ତାହେଲେ ଏହାର ଘାତ 2 ଅଛି, ଏହାର ଘାତ 3 ଅଛି, ଏହାର ଘାତ ସମାନ ହେଲେ ଏହା ସହିତ ହେଲେ ନା ଏହାର ଘାତ ଏହା ସହିତ ସମାନ ହେଲା ନାହିଁ। ତେଣୁ କ'ଣ ହେବ ନା ଏଇଠି ଦେଖ, ଏଇ ତିନିଟା ପଦ କ'ଣ ହେଉଛି, ଏଇ ତିନିଟି ପଦ, ଏଇ ତିନୋଟି ପଦର ଘାତ ଚଳରାଶି ଗୁଡ଼ିକ ସମାନ ପ୍ଲସ୍ ଘାତ ବି ସମାନ। ତେଣୁ ଏହି ତିନୋଟି ପଦ କ'ଣ ହେବେ ନା ସଦୃଶ୍ୟ ପଦ, ସଦୃଶ୍ୟ ପଦ। ତାହେଲେ ଏଠି ସଦୃଶ୍ୟ କିଏ କିଏ ହେବେ ନା 2x ହେବ, ଆଉ ଗୋଟେ x ହେବ, ଆଉ ଗୋଟେ 3x ହେବ। ଏଗୁଡ଼ିକ କ'ଣ ନା ସଦୃଶ୍ୟ ପଦ। ଏଗୁଡ଼ିକର ଘାତ ବି ସମାନ ଏବଂ ଚଳରାଶି ବି ସମାନ, ତେଣୁ ଏଗୁଡ଼ିକୁ ସଦୃଶ୍ୟ ପଦ କୁହାଗଲା। ତାହେଲେ ଏଇ ପଦ ଗୁଡ଼ିକ କେଉଁ ପଦ କୁହାଯିବ? ଏଇ ପଦ ଗୁଡ଼ିକ କ'ଣ ପଦ କୁହାଯିବ ନା ଏଇ ପଦ ଗୁଡ଼ିକ ସମାନ ଅଛନ୍ତି କି ନା ସମାନ ନାହିଁ, ସମସ୍ତେ ଅଲଗା ଅଲଗା। 5y 9x plus 3x x cube। ଏହି ପଦ ଗୁଡ଼ିକ କ'ଣ କୁହାଯିବ? ସମାନ ପଦ ଗୁଡ଼ିକ, ସମାନ ପଦ ଗୁଡ଼ିକୁ ଆମେ କ'ଣ କହିଲୁ ନା ସମାନ ପଦ ଗୁଡ଼ିକୁ କହିଲୁ ଆମେ ସଦୃଶ୍ୟ ପଦ। ଅସମାନ ପଦ ଗୁଡ଼ିକୁ କ'ଣ କହିବା ନା ଏଇ ଅସମାନ ଗୁଡ଼ିକ, ଅସମାନ ପଦ ଗୁଡ଼ିକୁ କ'ଣ କହିବା ନା ଏଇ ଅସମାନ ପଦ ଗୁଡ଼ିକୁ କହିବା ଅସଦୃଶ୍ୟ ପଦ, ଅସଦୃଶ୍ୟ ପଦ ହେଲା। ଅସଦୃଶ୍ୟ ପଦର ଆଉ ଦୁଇଟା ଏକ୍ଜାମ୍ପଲ ନେବା, ଦେଖିବା। 2x plus 3y plus 9z, ଏ କାହା ସହିତ କିଏ ସମ୍ପର୍କ ନଥିବ, ଏହା ସହିତ ଇଏ ସମ୍ପର୍କ ନଥିବ, ଏହା ସହିତ ଇଏ ସମ୍ପର୍କ, କିଛି ତାର ସମ୍ପର୍କ ନଥିବ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।